ମୋ ନାଁ ନରେନ୍ଦ୍ର ମାଝୀ, ଗ୍ରାମ କେଛୋବାହାଲ୍, ପୋଷ୍ଟ ଧୁମିଆପାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ଖପ୍ରାଖୋଲ। କଲେକ୍ଟର ଅଫିସ ଆସିଛୁ ଆଜ୍ଞା ଆମେ ଏନ୍ଆର୍ଜିଏସ୍ର ଦୁର୍ନୀତି ଲାଗି। 3 ତାରିଖ ଲୋକପାଳ ଯାଇଥିଲେ ଆମର ଗାଁ, ଆଉ ସମାଧାନ କର୍ମା ନେଲା ବହିଷ୍କାର କର୍ମା ବୋଇଲେ, ଆଉ ଆଜି 20 ତାରିଖ ହେଇଗଲା, ତାର ସମାଧାନ ନି ହେବାର୍। କାଲି ଆମେ ଖପ୍ରାଖୋଲ ବ୍ଲକ ଯାଇଥିନୁ, ଏପିଓକେ ଭେଟିଥିନୁ ଯେ ଏପିଓ ସାର୍ ବୋଇଲେ ହେଟା ତ ଆମର କୋର୍ଟକେ ଯାଇଛେ ଆଉ ଲୋକପାଲ ଆଖା ସେଟା ଜାନବେ ବୋଇଲେ। ସେଥିଲାଗି ଆଜି ଆମେ ଲୋକପାଲକେ ତ ଭେଟି ନି ପାରି, କଲେକ୍ଟରକେ ଭେଟବାର୍ ଲାଗି ଆସିଛୁ। ଆମର୍ ଗାଁରେ ଏନ୍ଆର୍ଜିଏସ୍ର ଦୁର୍ନୀତି ହେଇଛେ। ଯେନ୍ମାନେ ଭତ୍ତା ପାଉଛନ୍ ତାଙ୍କର୍ ନାଁରେ ପଇସା ପଡ଼ିଛେ, ଯେନ୍ମାନେ ଆଶା କର୍ମୀ ତାଙ୍କର୍ ନାଁରେ, ଅଙ୍ଗନବାଡ଼ି ତାଙ୍କର୍ ନାଁରେ, ଯେନ୍ମାନେ କେବେ ବି କାମ ନି କରିବାର୍ ତାଙ୍କର୍ ନାଁରେ ପଇସା ପଡ଼ିଛେ। ପଞ୍ଚମୀ ତରିଆ, ତାଙ୍କର୍ ସ୍ୱାମୀ ଅକ୍ଷୟ ତରିଆ, ପଞ୍ଚମୀ ତରିଆ ଗ୍ରାମ ସାଥୀ ଆଉ ତାଙ୍କର୍ ସ୍ୱାମୀ ଅକ୍ଷୟ ତରିଆ ମିଶିକରି କରିଛେ।
ହାଜରା ପକାଲେ ଆଉ ଚାଲୁ।
ନିଜେ ନିଜେ ସିଗ୍ନେଚର ଦେଇଛନ୍ ସେମାନେ ଆଉ କହୁଛନ୍ କାମ କରି ଦେଇଛନ୍ ଆଜ୍ଞା। 2021ରୁ ଆମେ ଖପ୍ରାଖୋଲ ଯେ ଥକି ଗଲୁନ ଆଉ ବଲାଙ୍ଗୀର ଆସି ଆସିକି ବି ଥକି ଗଲୁନ, ଆମକେ ନ୍ୟାୟ ନି ମିଲବାର୍। ହଁ, ତାକର୍ ପୁଅ ନାଁ ଅଜିତ ତରିଆ ନାଁରେ ପଡ଼ିଛେ, ଅକ୍ଷୟ ତରିଆ ନାଁରେ ପଇସା ପଡ଼ିଛେ, ଅନୁପମା ତରିଆ ନାଁରେ ପଇସା ପଡ଼ିଛେ, ଯମୁନା ତରିଆ ନାଁରେ ପଇସା ପଡ଼ିଛେ, ଶ୍ୟାମସୁନ୍ଦର ତରିଆ ନାଁରେ ପଇସା ପଡ଼ିଛେ। ତାକର ଯେତେ ବି ବଂଶାବଳୀ ଅଛେ ସବକ ନାଁରେ ପଇସା ପଡ଼ିଛେ। ତାହା।